Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ସେପ୍ଟେମ୍ବର ମାସରୁ ଆରମ୍ଭ ହେବ ଶିଶୁମାନଙ୍କର ପାଇଁ କରୋନା ଭ୍ୟାକ୍ସିନ୍ ମିଳିବାର ସମ୍ଭାବନା ରହିଛି, କହିଲେ ଡକ୍ଟର ଗୁଲେରିଆ। ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ ବା ଦିଲ୍ଲୀ ଏମ୍ସର ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ କହିଛନ୍ତି ଯେ ଭାରତରେ ସେପ୍ଟେମ୍ବର ଭିତରେ ଶିଶୁମାନଙ୍କର ଟିକାକରଣ ଆରମ୍ଭ ହେବାର ଆଶା କରାଯାଇପାରେ। ଗୁଲେରିଆ ଶନିବାର ଦିନ ଏକ ନ୍ୟୁଜ୍ ଚ୍ୟାନେଲକୁ ସାକ୍ଷାତକାରରେ କହିଛନ୍ତି ଯେ ଯଦି ଶିଶୁମାନଙ୍କର ଟିକାକରଣ ସେପ୍ଟେମ୍ବର ମାସରୁ ଆରମ୍ଭ ହେବ, ତେବେ କରୋନା ସଂକ୍ରମଣ ଚେନ୍କୁ ଭାଙ୍ଗିବାକୁ ସମର୍ଥ ହେବ। ଗୁଲେରିଆ କହିଛନ୍ତି କି ଶିଶୁମାନଙ୍କର ପାଇଁ ଭାରତ ବାୟୋଟେକ୍ର କୋଭ୍ୟାକ୍ସିନ୍ ପରୀକ୍ଷା ଚାଲିଛି। ସେ ଆଶା କରିଛନ୍ତି ଯେ ସେପ୍ଟେମ୍ବର ଭିତରେ ତାହାର ଫଳାଫଳ ଜାରି ହେବାର ସମ୍ଭାବନା ରହିଛି। ସେ ଆହୁରି ମଧ୍ୟ କହିଛନ୍ତି କି ଜାଇଡସ୍ କାଡିଲା ମଧ୍ୟ 12ରୁ 18 ବର୍ଷର ପିଲାମାନଙ୍କ ପାଇଁ ପରୀକ୍ଷା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତ ପରବର୍ତ୍ତୀ ଖବରଟି ହେଉଛି, 28ରେ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସମ୍ଭାବନା, ଏହି ଜିଲ୍ଲାଗୁଡ଼ିକୁ ପ୍ରବଳ ବର୍ଷିବ, ୟେଲୋ ୱାର୍ଣ୍ଣିଂ ଜାରି। 28 ଜୁଲାଇରେ ଉତ୍ତର ବଙ୍ଗୋପସାଗରରେ ଏବଂ ପଶ୍ଚିମବଙ୍ଗ ଉପକୂଳରେ ଏକ ଲଘୁଚାପ ଅଞ୍ଚଳ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର ଏବଂ ବାଲେଶ୍ୱର ଜିଲ୍ଲାର ତିନୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏତଦ ବ୍ୟତୀତ ଏହି ଜିଲ୍ଲାଗୁଡ଼ିକରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ଏହା ବ୍ୟତୀତ ଓଡ଼ିଶାର ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଥିବା ଆକଳନ କରିଛି ପାଣିପାଗ ବିଭାଗ। ତ ପରବର୍ତ୍ତୀ ଖବରଟି ହେଉଛି, ମହାରାଷ୍ଟ୍ରରେ ମହାପ୍ରଳୟ, 3 ଦିନ ଧରି ଲଗାଣ ବର୍ଷାରେ ଗଲାଣି ଅନେକଙ୍କର ଜୀବନ, 1,35,000 ଲୋକ ସ୍ଥାନାନ୍ତରିତ। ମହାରାଷ୍ଟ୍ରରେ ମହାପ୍ରଳୟ ବର୍ଷା, ବିତ୍ପାତ ଓ ଭୂସ୍ଖଳନରେ କୋଙ୍କଣ ଓ ପଶ୍ଚିମ ମହାରାଷ୍ଟ୍ରରେ ବିପର୍ଯ୍ୟୟ ଲାଗି ରହିଛି। 3 ଦିନ ଧରି ଲଗାଣ ବର୍ଷାରେ 112 ଜଣଙ୍କର ଜୀବନ ହାନି ଘଟିଛି, 53 ଜଣ ଆହତ ହୋଇଥିବା ବେଳେ ଏବେ ବି 99 ଜଣ ନିଖୋଜ ରହିଛନ୍ତି। 3221 ଜୀବଜନ୍ତୁଙ୍କର ଜୀବନ ନେଇଛି ବର୍ଷା ବିତ୍ପାତ। ପ୍ରାୟ 1,35,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ମୂଷଳଧାରା ବର୍ଷାରେ କୋଙ୍କଣର ସାତଟି ଜିଲ୍ଲା ସର୍ବାଧିକ ପ୍ରଭାବିତ ହୋଇଛି। ତେବେ ଲକ୍ଷାଧିକ ଲୋକ ବନ୍ୟା ଓ ଭୂସ୍ଖଳନରେ ଫସି ରହିଛନ୍ତି। ରାୟଗଡ଼ରେ ଭୂସ୍ଖଳନରେ 36 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ସତରା ଜିଲ୍ଲାରେ ବନ୍ୟାରେ 27 ଜଣଙ୍କର ମୃତ୍ୟୁ ଘଟିଛି। ବହୁ ଲୋକ ବନ୍ୟା ଜଳରେ ଭାସି ଯାଇଛନ୍ତି। ସତାରାର ଅମ୍ବେଘର ଓ ମୀରଗାଁଓ ମଧ୍ୟ ଭୂସ୍ଖଳନ ଘଟି ବ୍ୟାପକ କ୍ଷତି ଘଟିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଏନକାଉଣ୍ଟରରେ ହାଇଦର ମୃତ୍ୟୁ ପରେ କେନ୍ଦ୍ରାପଡ଼ାରେ 144 ଧାରା ଜାରି। ଗ୍ୟାଙ୍ଗଷ୍ଟର ହାଇଦର ପୋଲିସ ଏନକାଉଣ୍ଟରରେ ମୃତ୍ୟୁବରଣ କରିଛି। ଏହାପରେ କୌଣସି ପ୍ରକାର ଶାନ୍ତି ଭଙ୍ଗ ଓ ସାମ୍ପ୍ରଦାୟିକ ଗଣ୍ଡଗୋଳ ଆଶଙ୍କା କରି କେନ୍ଦ୍ରାପଡ଼ାରେ 144 ଧାରା ଜାରି କରିଛି ଜିଲ୍ଲା ପ୍ରଶାସନ। ଆସନ୍ତା 30 ତାରିଖ ଦିନ 11ଟା ପର୍ଯ୍ୟନ୍ତ 144(2) ଧାରା ଜାରି ରହିବ। କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ସମେତ ବରିମୂଳ, କପିଳେଶ୍ୱର, ଗୁଲନଗର, ଜାମଧର ପଞ୍ଚାୟତ ଅଞ୍ଚଳରେ କଡ଼ା କଟକଣା ଜାରି ରହିଛି। ସମ୍ପୃକ୍ତ ଅଞ୍ଚଳରେ କେବଳ ପରିବା ଓ ଗ୍ରୋସରୀ ଦୋକାନ ସକାଳ 7ଟାରୁ ଦିନ 11ଟା ପର୍ଯ୍ୟନ୍ତ ଖୋଲା ରହିବ। ହୋଟେଲରୁ ଲୋକ କେବଳ ପାର୍ସଲ ଆଣିପାରିବେ। ଅନ୍ୟ ଦୋକାନ ଖୋଲିବା ଓ ଗାଡ଼ି ମଟର ଚଳାଚଳରେ କଟକଣା ରହିବ। ପାଞ୍ଚରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। ତ ପରବର୍ତ୍ତୀ ଖବରଟି ହେଉଛି, ଭାରତରେ ପ୍ରସ୍ତୁତ ହେଉଛି ଆଉ ଏକ ଟୀକା, ଉଷୁମ ଟୀକା। ଥର୍ମୋ ଟେଲରାଣ୍ଟ ବା ଉଷୁମ ଟୀକା, ୱାର୍ମ ଭ୍ୟାକ୍ସିନ୍ ଭାରତ ପାଇଁ ହୋଇପାରେ ଭାଗ୍ୟ ନିର୍ଦ୍ଧାରକ। ବହୁ ଜନସଂଖ୍ୟା ଦୃଷ୍ଟିରୁ ଦେଶର ଅନେକ ଲୋକ ଟୀକା ପାଇଁ ଚାହିଁ ବସିଥିବା ବେଳେ ଏହି ଉଷୁମ ଟୀକା ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇପାରେ ବୋଲି କୁହାଯାଉଛି। ତେବେ କ'ଣ ଏହି ଉଷୁମ ଟୀକା? Indian Institute of Science Society for Innovation and Development ବା SID ସହଯୋଗରେ ମିନଭ୍ୟାକ୍ସ ନାମକ ଟୀକା ନିର୍ମାତା କମ୍ପାନୀ ଏଭଳି ଉଷୁମ ଟୀକା ପ୍ରସ୍ତୁତ ପାଇଁ ଉଦ୍ୟମ ଚଳାଇଛି। ସାଧାରଣତଃ ସମସ୍ତ ପ୍ରକାର ଟୀକା ପରିବହନ ଓ ଯୋଗାଣ ପାଇଁ ଏକ କୋଲ୍ଡ ଚେନ୍ ବା ଥଣ୍ଡା ପରିବେଶ ଶୃଙ୍ଖଳା ଆବଶ୍ୟକ। 2ରୁ 8 ଡିଗ୍ରୀ ସେଲସିୟସ୍ ଭିତରେ ସୁରକ୍ଷିତ ଭାବରେ ଟୀକା ଗୋଟିଏ ସ୍ଥାନରୁ ଅନ୍ୟତ୍ର ଯୋଗାଣ ହୋଇଥାଏ। ସେହିଭଳି ସାଇତି ରଖିବା ପାଇଁ ମଧ୍ୟ କୋଲ୍ଡ ଚେନ୍ ଜରୁରୀ। ସେହିପରି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ପକ୍ଷରୁ କୁହାଯାଇଛି ଯେ ପ୍ରାୟ ସମସ୍ତ କୋଭିଡ ଟୀକା ଓ ପ୍ରସ୍ତୁତ ହେବାକୁ ରହିଥିବା ଟୀକାକୁ 0 ଡିଗ୍ରୀ ସେଲସିୟସ୍ ଠାରୁ କମ୍ ତାପମାତ୍ରାରେ ସଂରକ୍ଷଣ କରାଯିବା ଆବଶ୍ୟକ। ତେବେ ପ୍ରଥମ କୋଭିସିଲ୍ଡ ଓ କୋଭ୍ୟାକ୍ସିନ୍ ଯୋଗାଣ ଏବଂ ସଂରକ୍ଷଣ ପାଇଁ ସବ୍ ଜିରୋ ବା 0 ଡିଗ୍ରୀର କମ୍ ତାପମାତ୍ରା ଆବଶ୍ୟକ ନଥିବା କୁହାଯାଇଥିଲା। ତେବେ ସେହିପରି ପରେ ମଡର୍ଣ୍ଣା ଓ ସ୍ପୁଟନିକ୍ ଟୀକାକୁ ସମାନ ଅନୁମତି ମିଳିଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, କରୋନା ମୃତ୍ୟୁରେ ଲାଗୁନାହିଁ ବ୍ରେକ୍। ରାଜ୍ୟରେ ମହାମାରୀ କରୋନା ନେଲା ଆହୁରି 67 ଜଣଙ୍କର ଜୀବନ। ରାଜ୍ୟରେ ମହାମାରୀ କରୋନା ସଂକ୍ରମଣ ଦିନକୁ ଦିନ ତଳମୁହାଁ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟାରେ କିନ୍ତୁ ଲାଗୁନାହିଁ ବ୍ରେକ୍। ଗତ 24 ଘଣ୍ଟା ମଧ୍ୟରେ କରୋନାରେ ଆହୁରି 67 ଜଣଙ୍କର ମୃତ୍ୟୁ ଘଟିଛି। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 5512 ଜଣକୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 9,67,548 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସେଥିମଧ୍ୟରୁ 18,914 ଜଣ ଆକ୍ଟିଭ କେସ୍ ରହିଥିବା ବେଳେ 9,43,069 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହା ସହିତ କରୋନା ଯୋଗୁଁ 5512 ଜଣଙ୍କର ମୃତ୍ୟୁ ଘଟିଛି। ତ ପରବର୍ତ୍ତୀ ଖବରଟି ହେଉଛି, କରୋନାର ଭୟ ଭିତରେ ରାଜ୍ୟରେ ଖୋଲିବାକୁ ଯାଉଛି ସ୍କୁଲ। ଶ୍ରେଣୀଗୃହ ପାଠପଢ଼ା ପାଇଁ ବିଭିନ୍ନ ସ୍କୁଲ ପକ୍ଷରୁ ଚାଲିଛି ବ୍ୟାପକ ପ୍ରସ୍ତୁତି। ଫୋକସ୍ରେ ଦଶମ ଓ ଦ୍ୱାଦଶ କ୍ଲାସ୍।
କାଲିଠାରୁ ସାରା ରାଜ୍ୟରେ ଆରମ୍ଭ ହେବ ଦଶମ, ଦ୍ୱାଦଶ ଶ୍ରେଣୀ ପାଠପଢ଼ା। ଶ୍ରେଣୀଗୃହରେ ସିଧାସଳଖ ପାଠ ପଢ଼ିବେ ଛାତ୍ରଛାତ୍ରୀ। ତେଣୁ ସେଥିପାଇଁ ସ୍କୁଲକୁ ପିଲାମାନେ ଆସିବା ପୂର୍ବରୁ ସରକାରଙ୍କର ଗାଇଡଲାଇନ୍ ଅନୁସାରେ ଶ୍ରେଣୀଗୃହଗୁଡ଼ିକର ସାନିଟାଇଜ୍ କରାଯାଉଛି। ସେହିପରି ଅଭିଭାବକମାନଙ୍କର ସହିତ ଆଲୋଚନା କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଦୀର୍ଘଦିନ ହେବ ରାଜ୍ୟରେ ସ୍କୁଲ ବନ୍ଦ ରହିଥିଲା। ବର୍ତ୍ତମାନ ରାଜ୍ୟରେ ଯେହେତୁ କରୋନା ସଂକ୍ରମଣ ସ୍ୱାଭାବିକ ହେଉଛି, ତାହାକୁ ଦୃଷ୍ଟିରେ ରଖି କେବଳ ଦଶମ, ଦ୍ୱାଦଶ ପିଲାମାନଙ୍କର ପାଇଁ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆଗକୁ ଯଦି ସ୍ଥିତି ଠିକ୍ ରୁହେ, ତେବେ ଆସନ୍ତା ମାସରେ ନବମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ଆସିବା ପାଇଁ ଅନୁମତି ଦିଆଯିବ ବୋଲି ପୂର୍ବରୁ ଏକ ସୂଚନା ଦିଆଯାଇଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ବିଳମ୍ବରେ ହେବ ପଞ୍ଚାୟତ ନିର୍ବାଚନ, ସରକାର ବାଣ୍ଟିବେ ବିଜୁ କାର୍ଡ଼। କରୋନା ମହାମାରୀର ତୃତୀୟ ଲହର ସଂକ୍ରମଣ ଆଶଙ୍କା ଓ ଅନ୍ୟାନ୍ୟ ପ୍ରଶାସନିକ କାରଣକୁ ଆଳ କରି ରାଜ୍ୟରେ କ୍ଷମତାସୀନ ବିଜେଡି ସରକାର ପଞ୍ଚାୟତ ନିର୍ବାଚନକୁ ଧାର୍ଯ୍ୟ ସମୟରେ କରାଇବେ ନାହିଁ। ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା 2020 ମାର୍ଚ୍ଚ 10 ତାରିଖ ସୁଦ୍ଧା ସାରିବାର ସମୟସୀମା ରହିଥିଲେ ମଧ୍ୟ ଏହାକୁ 3ରୁ 6 ମାସ ଗଡ଼ାଇବାକୁ ଶାସକ ବିଜେଡି ଏବେଠାରୁ ରଣନୀତି ପ୍ରସ୍ତୁତ କରି ଗ୍ରାମାଞ୍ଚଳ ଲୋକମାନଙ୍କର ପୁନଃ ଆସ୍ଥାଭାଜନ ହେବା ନିମନ୍ତେ ଆବଶ୍ୟକ କାର୍ଯ୍ୟକ୍ରମ ହାତକୁ ନେଇଥିବା ଜଣାପଡ଼ିଛି। ତେବେ ନିର୍ଭରଯୋଗ୍ୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଦଳୀୟ ଓ ସାଂଗଠନିକ ବାଧ୍ୟବାଧକତା ଏବଂ ମନ୍ତ୍ରିମଣ୍ଡଳ ଅଦଳବଦଳ ଓ ପଞ୍ଚାୟତ ନିର୍ବାଚନ ପ୍ରଚାରକୁ ଜୋରଦାର କରାଇ ବିଜେଡି ନେତୃତ୍ୱ ଏବେ ଦଳ ଭିତରେ ସନ୍ତୁଳନ ରକ୍ଷା ପାଇଁ ଉଦ୍ୟମ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଟୋକିଓ ଅଲିମ୍ପିକ୍ସ ଖେଳାଳି ପଦକ ଜିଣିଲେ ପ୍ରଶିକ୍ଷକଙ୍କ ଉପରେ ବର୍ଷା ହେବ ଟଙ୍କା, ଜାଣନ୍ତୁ କେତେ ମିଳିବ ପୁରସ୍କାର। ଭାରତୀୟ ଅଲିମ୍ପିକ୍ସ ସଂଘ ବା ଆଇଓଏ ଶନିବାର ଟୋକିଓ ଅଲିମ୍ପିକ୍ସରେ ପଦକ ଜିତିଥିବା ଖେଳାଳିଙ୍କର ପ୍ରଶିକ୍ଷକଙ୍କୁ ପୁରସ୍କାର ରାଶି ଦେବାକୁ ଘୋଷଣା କରିଛି। ସ୍ୱର୍ଣ୍ଣ ପଦକ ବିଜେତା ଖେଳାଳିଙ୍କର କୋଚ୍କୁ 12.5 ଲକ୍ଷ ଟଙ୍କା, ରୌପ୍ୟ ପଦକ ବିଜେତାଙ୍କର କୋଚ୍କୁ 10 ଲକ୍ଷ ଟଙ୍କା ଏବଂ ବ୍ରୋଞ୍ଜ ବିଜେତାଙ୍କର ପ୍ରଶିକ୍ଷକଙ୍କୁ 7.5 ଲକ୍ଷ ଟଙ୍କା ମିଳିବ। ଆଇଓଏର ସାଧାରଣ ସମ୍ପାଦକ ରାଜୀବ ମେହେଟା କହିଛନ୍ତି, ଅଲିମ୍ପିକରେ ପଦକ ବିଜେତାଙ୍କର କୋଚ୍କୁ ମଧ୍ୟ ପୁରସ୍କାର ମିଳିବ। ସେମାନେ ଖେଳାଳିଙ୍କୁ ଦିନରାତି ଏକ ପ୍ରଶିକ୍ଷଣ ଦେଉଛନ୍ତି। ସେମାନେ ଆଥଲେଟଙ୍କର ଭଳି କଠିନ ପରିଶ୍ରମ କରୁଛନ୍ତି ଏବଂ ବଳିଦାନ ଦେଉଛନ୍ତି। ତେବେ ଏହା ପୂର୍ବରୁ ଭାରତୀୟ ଅଲିମ୍ପିକ ସଂଘ ଗୁରୁବାର ଘୋଷଣା କରିଥିଲା, ଅଲିମ୍ପିକରେ ସ୍ୱର୍ଣ୍ଣ ପଦକ ବିଜେତାଙ୍କୁ ନଗଦ 75 ଲକ୍ଷ ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜି ହେଉଛି ଭାରତ ଶ୍ରୀଲଙ୍କା ପ୍ରଥମ ଟି-20 ମ୍ୟାଚ୍। ଘରୋଇ ଶ୍ରୀଲଙ୍କା ଓ ଭାରତ ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍ ରବିବାର ମାନେ ଆଜି ଏଇଠାରେ ଖେଳାଯିବ। ଏହି ମ୍ୟାଚ୍ରେ ନୂଆ ଖେଳାଳି ଭାବରେ ଭାରତର ବରୁଣ ଚକ୍ରବର୍ତ୍ତୀ ଖେଳିବେ। ଏହି ସ୍ପିନରଙ୍କର ବୋଲିଂରେ ବେଶ ବିବିଧତା ରହିଛି। ସୂର୍ଯ୍ୟକୁମାର ଯାଦବ ଓ ପୃଥ୍ୱୀ ଶ ଇଂଲଣ୍ଡ ଯିବାର ରହିଥିବାରୁ ଦଳ ମ୍ୟାନେଜମେଣ୍ଟ ଏହି ଦୁଇ ଖେଳାଳିଙ୍କୁ ଖେଳାଇ ନପାରେ। ଦେବଦତ୍ତ ପାଡ଼ିକଲ ଓ ଋତୁରାଜ ଗାଇକୱାଡ଼ଙ୍କ ମଧ୍ୟରୁ ଜଣେ ଖେଳିପାରନ୍ତି। ପାଣ୍ଡ୍ୟା ଭ୍ରାତା ହାର୍ଦ୍ଦିକ ଓ କୃଣାଲ ଖେଳିବା ନିଶ୍ଚିତ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଟୋକିଓରେ ଟେକ ରଖିଲେ ମୀରାବାଇ ଚାନୁ, 49 କେଜି ଭାର ଉତ୍ତୋଳନରେ ଭାରତ ପାଇଁ ଆଣିଲେ ରୌପ୍ୟ ପଦକ। କୌଣସି ଭାରତୀୟ ମହିଳା ଭାର ଉତ୍ତୋଳକଙ୍କ ବେକରେ ସଫଳତାର ମେଡାଲ ଝୁଲିବାକୁ ଯେଉଁ ଦେଶ ଦଶନ୍ଧିର ଅପେକ୍ଷା ରହିଥିଲା, ସେହି ଅପେକ୍ଷାର ଅନ୍ତ ହୋଇଛି। ଦୀର୍ଘ 21 ବର୍ଷ ପରେ ଭାରତକୁ ଭାର ଉତ୍ତୋଳନରୁ ଆସିଛି ଅଲିମ୍ପିକ୍ସ ପଦକ। ପ୍ରଥମ ଦିନର ରୌପ୍ୟ ପଦକ ଆଣି ଟୋକିଓ ଅଲିମ୍ପିକ୍ସରେ ତିରଙ୍ଗା ଉଡ଼ାଇଛନ୍ତି ମହିଳା ଭାର ଉତ୍ତୋଳନକାରୀ ମୀରାବାଇ ଚାନୁ। 49 କେଜି ବର୍ଗରେ ରାନୁଙ୍କୁ ମିଳିଛି ରୌପ୍ୟ ପଦକ। କ୍ଲିନ୍ ଆଣ୍ଡ ଜର୍କରେ ଚାନୁ ଦ୍ୱିତୀୟ ପ୍ରୟାସରେ 115 କେଜି ଓଜନ ଉଠାଇବାରେ ସଫଳ ହୋଇଥିଲେ। ଏହାକୁ ମିଶାଇ ସେ ମୋଟ 202 କେଜି ଭାର ଉଠାଇଥିଲେ। ଏହା ପୂର୍ବରୁ କର୍ଣ୍ଣମ ମାଲେଶ୍ୱରୀ 2000 ମସିହାରେ ସିଡନୀ ଅଲିମ୍ପିକ୍ସରେ ଦେଶକୁ ପ୍ରଥମ ମହିଳା ଭାରୋତ୍ତୋଳନ ପଦକ ଦେଇଥିଲେ। ତ ପରବର୍ତ୍ତୀ ଖବରଟି ହେଉଛି, ଦିଲ୍ଲୀରେ ଜାରି ହେଲା ଅନଲକ୍ 7 ଗାଇଡଲାଇନ୍। ଲକଡାଉନ କଟକଣାରୁ ଦିଲ୍ଲୀବାସୀଙ୍କୁ ମିଳିଲା ମୁକ୍ତି, ଚାଲିବ ବସ୍, ମେଟ୍ରୋ ସେବା। ଦିଲ୍ଲୀ ସରକାର ଅନଲକ୍ 8ର ଗାଇଡଲାଇନ୍ ଜାରି କରିଛନ୍ତି। ଏହି ଗାଇଡଲାଇନରେ ମୁଖ୍ୟତଃ ତିନୋଟି ବଡ଼ କଟକଣା କୋହଳ କରାଯାଇଛି। ବିଶେଷ ଭାବରେ ଦିଲ୍ଲୀବାସୀଙ୍କର ଦୈନିକ ଗମନାଗମନ ମାଧ୍ୟମ ସାଜିଥିବା ମେଟ୍ରୋ ଟ୍ରେନ୍ ଉପରେ ସମ୍ପୂର୍ଣ୍ଣ କଟକଣା କୋହଳ କରାଯାଇଛି। ଏବେ ଦିଲ୍ଲୀରେ 100% କେବଳ ସିଟିଂ କାପାସିଟି ସହିତ ଚାଲିବ। ଏହା ସହିତ ଅଡିଟୋରିୟମ ଓ ସିନେମା ହଲ୍ 50% କ୍ଷମତା ସହିତ ଖୋଲିବାକୁ ଦିଲ୍ଲୀ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ବାହାଘର ଓ ଅନ୍ତିମ ସଂସ୍କାର ବେଳେ 100 ଲୋକ ଯୋଗ ଦେଇପାରିବେ ବୋଲି କୁହାଯାଇଛି। ତେବେ ଏଇଠାରେ କହି ରଖୁଛି କି ଅନଲକ୍ 6 ପର୍ଯ୍ୟନ୍ତ ରାଜ୍ୟ ସରକାର ଭିନ୍ନ ଭିନ୍ନ ଗତିବିଧି ଉପରେ କଟକଣା କୋହଳ କରିଥିଲେ। ହେଲେ ସାର୍ବଜନୀନ ପରିବହନ ଉପରେ କଟକଣା କୋହଳ ହୋଇନଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ଜାମ୍ମୁ କାଶ୍ମୀର ସହିତ ଲଦାଖ ଗସ୍ତ କରିବେ ରାଷ୍ଟ୍ରପତି। କାର୍ଗିଲ ବିଜୟ ଦିବସରେ ଯୁଦ୍ଧ ସ୍ମାରକରେ ଦେବେ ଶ୍ରଦ୍ଧାଞ୍ଜଳି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଜୁଲାଇ 25ରୁ 28 ତାରିଖ ପର୍ଯ୍ୟନ୍ତ ଜାମ୍ମୁ କାଶ୍ମୀର ଓ ଲଦାଖ ଗସ୍ତ କରିବେ। ଏହି ଗସ୍ତ ସମୟରେ ସେ ଜୁଲାଇ 26 ତାରିଖ ଦିନ କାର୍ଗିଲ ଦିବସର 22ତମ ବାର୍ଷିକରେ ଯୁଦ୍ଧ ସ୍ମାରକରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। 27 ତାରିଖରେ ସେ ଶ୍ରୀନଗରଠାରେ ରହିଥିବା କାଶ୍ମୀର ବିଶ୍ୱବିଦ୍ୟାଳୟର 19ତମ ବାର୍ଷିକ ଦୀକ୍ଷାନ୍ତ ସମାରୋହରେ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କର ଗସ୍ତକୁ ନଜର ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରାମନାଥ କୋବିନ୍ଦ ରାଷ୍ଟ୍ରପତି ହେବା ପରେ 2019 ମସିହାରେ ବି ସେ କାର୍ଗିଲ ଦିବସ କାର୍ଯ୍ୟକ୍ରମରେ ଯୋଗ ଦେବାର ରହିଥିଲା। ମାତ୍ର ଖରାପ ପାଗ କାରଣରୁ ତାଙ୍କର ଏହି ଗସ୍ତ ବାତିଲ କରାଯାଇଥିଲା। ତ ପରବର୍ତ୍ତୀ ଖବରଟି ହେଉଛି, ବିପଦ ବେଳେ ବାଂଲାଦେଶକୁ ସହାୟତାର ହାତ ବଢ଼ାଇଲା ଭାରତ, ପଠାଇଲା 200 ମେଟ୍ରିକ୍ ଟନ୍ ତରଳ ଅକ୍ସିଜେନ୍। ଭାରତ ରେଳ ବିଭାଗ କୋଭିଡ-19 ବିରୋଧୀ ଲଢ଼େଇରେ ବାଂଲାଦେଶକୁ ସହାୟତା କରିବାକୁ 200 ମେଟ୍ରିକ୍ ଟନ୍ ତରଳ ଅକ୍ସିଜେନ୍ ନେଇ ରବିବାର ଦିନ ବାଂଲାଦେଶରେ ପହଞ୍ଚିଛି। ତେବେ ଏହା ଭାରତ ତରଫରୁ ପ୍ରଥମ ଥର ପାଇଁ କରାଯାଇଛି କି ଏହି ଜୀବନ ରକ୍ଷାକାରୀ ଅକ୍ସିଜେନକୁ ଗୋଟିଏ ଦେଶରୁ ଅନ୍ୟ ଗୋଟିଏ ଦେଶକୁ ପଠାଯାଉଛି। ଝାଡ଼ଖଣ୍ଡର ଟାଟା ନଗରରୁ 10ଟି କଣ୍ଟେନର ସହାୟତାରେ ଶନିବାର ଦିନ ଅକ୍ସିଜେନ୍ ବୋଝେଇ ଟ୍ରେନ୍ ବାହାରିଛି, ଯାହାକି ରବିବାର ଦିନ ବାଂଲାଦେଶର ବେନାପୋଲରେ ପହଞ୍ଚିବ ବୋଲି ଆଶା କରାଯାଇଛି। ତେବେ ଏଇଠାରେ କହି ରଖୁଛି କି କରୋନା ଦ୍ୱିତୀୟ ଲହର ବେଳେ ଦେଶରେ ଅକ୍ସିଜେନ୍ ଅଭାବ ଜନିତ ସମସ୍ୟାକୁ ତୁରନ୍ତ ପୂରଣ କରିବା ପାଇଁ ଦେଶରେ ଅକ୍ସିଜେନ୍ ଏକ୍ସପ୍ରେସ୍ ପରିଚାଳନା ଆରମ୍ଭ ହୋଇଥିଲା।
ରେଳ ବିଭାଗ ତରଫରୁ 2021 ଏପ୍ରିଲ 24 ତାରିଖରେ ଏହି ଅଭିଯାନ ଆରମ୍ଭ କରି ଏପର୍ଯ୍ୟନ୍ତ ଦେଶର ବିଭିନ୍ନ ହସ୍ପିଟାଲକୁ 38,841 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ପହଞ୍ଚା ଯାଇସାରିଛି।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।